ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଅଧିକାଂଶ ବ୍ୟକ୍ତି ଶିବଙ୍କୁ ନିଜ ଆରାଧ୍ୟ ଭାବେ ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତଙ୍କ ପ୍ରାର୍ଥନାରେ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି ଶିବ। ସେଇଥିପାଇଁ ତାଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ। ଶିବଙ୍କ ତୃତୀୟ ନେତ୍ର ଖୋଲିଲେ ପ୍ରଳୟ ଆସିଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତାଙ୍କ ଅନ୍ୟ ନାମ ବିନାଶକର୍ତ୍ତା। ତେବେ ଜାଣିବା ଶିବଙ୍କ ତୃତୀୟ ନେତ୍ରରେ କ'ଣ ରହିଛି ବିଶେଷତ୍ୱ। ଅନେକ ଧାର୍ମିକ ଏବଂ ପୌରାଣିକ କଥା ଅନୁଯାୟୀ ଏକଦା ଶିବ ଏବଂ ଶନିଦେବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ପରିଣାମ ସ୍ୱରୂପ ମହାଦେବଙ୍କ କୋପରୁ ଶନିଦେବଙ୍କୁ 19 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଶନିଦେବଙ୍କୁ ନ୍ୟାୟର ଦେବତା ଭାବରେ ବିବେଚିତ କରାଯାଇଛି। ବ୍ୟକ୍ତିଙ୍କ କର୍ମ ଅନୁଯାୟୀ ସେ ଶୁଭ ଫଳ କିମ୍ବା ଦଣ୍ଡ ଦେଇଥାନ୍ତି। ସେ ସୂର୍ଯ୍ୟଦେବ ଏବଂ ଛାୟାଙ୍କର ପୁତ୍ର। ପୌରାଣିକ ମାନ୍ୟତା ଅନୁଯାୟୀ ଥରେ ସୂର୍ଯ୍ୟଦେବ ନିଜ ସମସ୍ତ ପୁତ୍ରଙ୍କୁ ସେମାନଙ୍କର ଦକ୍ଷତା ଅନୁସାରେ ବିଭିନ୍ନ ଲୋକରେ ବିଭାଜିତ କରିଥିଲେ। କିନ୍ତୁ ଶନିଦେବ ଏ ବିଭାଜନକୁ ଖୁସି ନଥିଲେ। ଏହାପରେ ଶନିଦେବ ନିଜର ଶକ୍ତିର ଅପବ୍ୟବହାର କରି ତାଙ୍କୁ ମିଳିନଥିବା ଲୋକ ଉପରେ ଅଧିକାର ସାବ୍ୟସ୍ତ କରିଥିଲେ। ଶନିଦେବଙ୍କ ଏଭଳି ବ୍ୟବହାର ତାଙ୍କ ପିତା ସୂର୍ଯ୍ୟଦେବ ବହୁତ ଦୁଃଖିତ ହୋଇଥିଲେ। ଏହାର ସମାଧାନ ପାଇଁ ସେ ମହାଦେବଙ୍କ ଶରଣାଗତ ହୋଇଥିଲେ। ସୂର୍ଯ୍ୟଦେବଙ୍କ କଥା ଶୁଣି ମହାଦେବ ନିଜ ଗଣମାନଙ୍କୁ ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠାଇଥିଲେ। କିନ୍ତୁ ଶକ୍ତିଶାଳୀ ଶନି ସମସ୍ତଙ୍କୁ ପରାସ୍ତ କରିଥିଲେ। ଏହାପରେ ସ୍ୱୟଂ ଶିବ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲେ। ଶନି ଏବଂ ଶିବଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧ ମଝିରେ ଶିବ ଶନିଙ୍କ ଉପରେ ମାରକ ଦୃଷ୍ଟି ପକାଇଥିଲେ। ଏହି ସମୟରେ ଶିବଙ୍କ ତୃତୀୟ ନେତ୍ର ମଧ୍ୟ ଖୋଲିଥିଲା। ଏହା ଦେଖି ଶନିଦେବ ଚକିତ ହୋଇଯାଇଥିଲେ ଏବଂ ତାଙ୍କ ଅହଙ୍କାର ଭାଙ୍ଗି ଯାଇଥିଲା। ଏହାପରେ ଶନିଙ୍କୁ ଦଣ୍ଡିତ କରିବା ପାଇଁ ଶିବ ତାଙ୍କୁ ଓସ୍ତ ଗଛରେ 19 ବର୍ଷ ପର୍ଯ୍ୟନ୍ତ ଓଲଟା ଲଟକାଇ ଦେଇଥିଲେ। ଏହି 19 ବର୍ଷ ମଧ୍ୟରେ ଶନିଦେବ ଶିବଙ୍କର ଉପାସନା କରିଥିଲେ। କିନ୍ତୁ ସୂର୍ଯ୍ୟଦେବ ନିଜ ପୁତ୍ରର ଏଭଳି ଦଶା ଦେଖି କଷ୍ଟ ଅନୁଭବ କରିଥିଲେ। ସେ ନିଜ ପୁତ୍ରର ଭୁଲ ପାଇଁ ଶିବଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ଶିବ ଶନିଙ୍କୁ ଜୀବନ ଦାନ ଦେଇଥିଲେ। ଏଇଥିପାଇଁ କୌଣସି ବ୍ୟକ୍ତିଙ୍କ ରାଶି ଉପରେ ଶନି ମହାଦଶା ରହିଲେ ତାହା 19 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଶନିଙ୍କ କ୍ରୋଧ ଶାନ୍ତ ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କେମିତି ଲାଗିଛି ଆପଣଙ୍କୁ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି ତେବେ ଢେର ସାରା ସେୟାର କରିବେ। ରହୁଛି, ନମସ୍କାର। ପୁଣି ଆସିବି ଏମିତି କିଛି ରୋଚକ ତଥ୍ୟ ସହିତ।